ପରିବେଶ ସୁରକ୍ଷା ପାଇଁ ଓଡ଼ିଆ ପୁଅ ପାଇଲେ ଜାତୀୟ ଯୁବ ପୁରସ୍କାର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମ୍ବଡିହ ଗାଁର ରାହୁଲ ମହାରଣା ପାଇଛନ୍ତି 2022-23ର ଜାତୀୟ ଯୁବ ପୁରସ୍କାର। ପ୍ରଥମେ ସମୁଦ୍ରକୂଳ ସଫା କରିବାରେ ମନୋନିବେଶ କରୁଥିବା ରାହୁଲ ପରବର୍ତ୍ତୀ ସମୟରେ ଲୁଣା ଜଙ୍ଗଲ ଉପରେ ବେଶ କାମ କରିଛନ୍ତି ଏବଂ ଲୁଣା ଜଙ୍ଗଲ ଲଗାଇବା ସହିତ ଏହାର ସୁରକ୍ଷା ପାଇଁ ଅନେକ ଦିନରୁ ସେ କାମ କରି ଆସୁଛନ୍ତି। ପରିବେଶ ସୁରକ୍ଷା ପ୍ରତି ଥିବା ତାଙ୍କର ନିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ରାହୁଲଙ୍କୁ ଯୁବ ପୁରସ୍କାର ପ୍ରଦାନ କରାଯାଇଛି। ପରିବେଶ ସୁରକ୍ଷା ପ୍ରତି ରାହୁଲଙ୍କ ନିଷ୍ଠାପର କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ମୋଦି ବି ମନ୍ କି ବାତ୍ରେ ପ୍ରଶଂସା କରିସାରିଛନ୍ତି।
Through initiatives such as plastic waste cleanup,
ଇଏ ହେଉଛନ୍ତି ରାହୁଲ ମହାରଣା, ଯିଏକି ଓଡ଼ିଶାର ଯୁବକ ଏବଂ ତାଙ୍କର ପରିବେଶ ପ୍ରତି ଯେଉଁ ନିଷ୍ଠାପର କାମ ରହିଛି, ଉଦ୍ୟମ ରହିଛି, ସେଥିପାଇଁ ତାଙ୍କୁ ଜାତୀୟ ଯୁବ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା।
स्थलों के पास जाते हैं और वहां प्लास्टिक कचरा साफ करते हैं। वो अब तक सैकड़ों किलो प्लास्टिक कचरा और गंदगी साफ कर चुके हैं।
ଜାତୀୟ ଯୁବ ପୁରସ୍କାର ପ୍ରାପ୍ତ ଯୁବକ ରାହୁଲ ମହାରଣା ଆମ ସହିତ ବର୍ତ୍ତମାନ ଲାଇଭ୍ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ରାହୁଲ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଏବଂ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ନମସ୍କାର, ନମସ୍କାର, କୁହନ୍ତୁ।
କେତେ ଖୁସି ଆପଣ ଜାତୀୟ ଯୁବ ପୁରସ୍କାର ପାଇବା ପରେ?
ଆକ୍ଚୁଆଲି ବହୁତ ଖୁସି ଅଛି ମୁଁ ଜାତୀୟ ଯୁବ ପୁରସ୍କାର ପାଇଲି। ଆକ୍ଚୁଆଲି ଆମେ କଣ କରୁଥିଲୁ ନା, ଆମେ ସମସ୍ତେ କାମ କରୁଥିଲୁ, ଗ୍ରାଉଣ୍ଡ ଲେବୁଲରେ କାମ କରୁଥିଲୁ, ତୃଣମୂଳ ସ୍ତରରେ ଆମେ କାମ କରୁଥିଲୁ। ଯାହାକି ପ୍ରଥମେ ତ 2022 ମାର୍ଚ୍ଚରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋର ଯୋଉ ଇନିସିଏଟିଭଟା ଥିଲା, ଓଡ଼ିଶା ମାନଗ୍ରୋଭ କ୍ଲିନଅପ୍ ଯୋଉ ଇନିସିଏଟିଭ ଥିଲା, ତାକୁ ପ୍ରଶଂସା କରିଥିଲେ ଏବଂ ମୋର ମଧ୍ୟ ପ୍ରଶଂସା କରିଥିଲେ। ତାଙ୍କର 87ତମ ମନ୍ କି ବାତ୍ରେ ପ୍ରଶଂସା କରିଥିଲେ। ତାପରେ ପରେ ଏଇ ଯୋଉ ଆମର ୟୁଥ୍ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ଏଇ ଯୋଉ ସିଲେକ୍ସନ ମତେ କରିଥିଲେ ଦବା ପାଇଁ, ଯୁବ ପୁରସ୍କାର ଦବା ପାଇଁ ସିଲେକ୍ସନ କରିଥିଲେ, ଇଏ ବି ବହୁତ ମଧ୍ୟ ଖୁସି ଲାଗୁଛି ଏବଂ ଆଗକୁ କାମ କରିବା ପାଇଁ ବହୁତ ପ୍ରେରଣା ଦବ।
ଇଏ କାମ ଆମେ କେବେଠୁ ଆପଣ ଆରମ୍ଭ କଲେ ରାହୁଲ, ଏବଂ ଆପଣଙ୍କର ପ୍ରକୃତରେ ଲକ୍ଷ୍ୟ କ'ଣ ରହିଛି ୟାକୁ ନେଇ? ଆପଣ କହୁଛନ୍ତି ଯେ ଅନେକ କାମ ଆପଣ କରିଛନ୍ତି, ସମୁଦ୍ରକୂଳ ସଫା କରିବାଠୁ ଆରମ୍ଭ କରି ଲୁଣା ଜଙ୍ଗଲ ବି ଆପଣ କରିଛନ୍ତି, ତ ଇଏ କାମ କେବେଠୁ ଆରମ୍ଭ କଲେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଯୁକ୍ତ ଦୁଇରେ ପାଠ ପଢୁଥିଲି, ମତେ ମୋ ଯେତେବେଳେ ଆମ ଓଡ଼ିଶା କୋଷ୍ଟକୁ ବାରମ୍ବାର ଗୋଟିଏରୁ ଦୁଇଟି ବାତ୍ୟା ଆସୁଥିଲା, ତା ମୁଁ ଗୋଟିଏରୁ ଦୁଇଟି ବାତ୍ୟା ଆସୁଥିଲା, ମତେ ଏମିତି ଆସୁଥିଲା କି ଆସୁ କି ନ ଆସୁ ଆମେ ଭୟଭୀତ ହଉଥିଲେ। ତ ସେଇଟା ମୋ ମନକୁ ଆନ୍ଦୋଳିତ, ଏଇସବୁ ଜିନିଷ କାହିଁକି ହଉଛି? ତ ମୁଁ ଧୀରେ ଧୀରେ ଜାଣିବାକୁ ପାଇଥିଲି ଯେ ଏହା ପ୍ଲାଷ୍ଟିକ ପ୍ରଦୂଷଣ ପାଇଁ, ପ୍ରତ୍ୟକ୍ଷ ବା ପରୋକ୍ଷ ପ୍ଲାଷ୍ଟିକ ପ୍ରଦୂଷଣ ହିଁ ଦାୟୀ। ତ ମୁଁ ଧୀରେ ଧୀରେ ପ୍ଲାଷ୍ଟିକ ପ୍ରଦୂଷଣ କେମିତି ଦାୟୀ ନା, ଆମର ଯେମିତି ଦେଖନ୍ତୁ, ଆମର ସମୁଦ୍ରର ଇକୋସିଷ୍ଟମ ରହୁଛି, ରିଭରର ମଧ୍ୟ ଇକୋସିଷ୍ଟମ ରହୁଛି। ଆପଣ ଗୋଟେ ବିଚ୍ ଦେଖନ୍ତୁ, ବିଚ୍ ରେ ଯଦି ଆପଣ ଆମର କୌଣସି ପ୍ଲାଷ୍ଟିକ ପକେଇ ଦଉଛନ୍ତି, ତ ପ୍ଲାଷ୍ଟିକ କଣ ହଉଛି, ଏହା ମାଟିରେ ମିଶି ନଥାଏ, ସାଧାରଣତଃ ମାଟିରେ ମିଶି ନଥାଏ, ଯାହା ଫଳରେ କି କ୍ଷୁଦ୍ର କଣିକାରେ ପରିଣତ ହେଇଥାଏ। କ୍ଷୁଦ୍ର କଣିକା ପରିଣତ ହେବା ଦ୍ୱାରା ସେଟା ପାଣି ଏବଂ ପବନ ମାଧ୍ୟମରେ ସମୁଦ୍ର ଭିତରକୁ ଯାଇଥାଏ। ସମୁଦ୍ର ଭିତରକୁ ଗଲା ପରେ ଏହାକୁ ଆମର ସାମୁଦ୍ରିକ ଜୀବମାନେ ଯୋଉମାନେ ଅଛନ୍ତି, ତାକୁ ଖାଇକି ମୃତ୍ୟୁ ମୁଖରେ ପଡିଥାନ୍ତି। ଆପଣ ଜାଣିଥିବେ ଇକୋସିଷ୍ଟମ, ଯଦି ଇକୋସିଷ୍ଟମର କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରାଣୀ, ସେ ସମୁଦ୍ର ଇକୋସିଷ୍ଟମ ହଉ ନହେଲେ ରିଭର ଇକୋସିଷ୍ଟମ ଯୋଉଟା ହଉ, ଯଦି ତାର କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରାଣୀ ଯଦି ଲୋପ ପାଇଯିବେ, ତାହେଲେ ଆମ ଉପରୁ ବିପତ୍ତି ମାଡ଼ି ଆସିବ। ଆପଣମାନେ ଦେଖିଥିବେ, ସବୁ ସମୟରେ ପ୍ରତି ବର୍ଷ ଆମର ଦୁଇଟି ଦୁଇଟି ଗୋଟିଏରୁ ଦୁଇଟି ବାତ୍ୟାକୁ ଆମେ ମତଲବ ଆସୁ ନ ଆସୁ, କିନ୍ତୁ ଆମେ ତାକୁ ଫେସ୍ କରିବାକୁ ଯାଉଛେ କି ତା ପାଇଁ ଆମେ ଭୟଭୀତ ହଉଛେ। ତ ଏହା ବି ମୋ ମନକୁ ଆନ୍ଦୋଳିତ କଲା। ତ ଏଥିପାଇଁ ମୁଁ କଣ କରିପାରିବି, ଯେହେତୁ ମତେ ଏଇ ପରିବେଶରେ ବଞ୍ଚିବାର ଅଛି, ତ ଏଇ ଯୋଉ ପରିବେଶକୁ ନେଇକି ମତେ ଆଗକୁ ବଞ୍ଚିବାର ଅଛି, ମୋର ଭବିଷ୍ୟତ ପିଢି ପାଇଁ ମଧ୍ୟ ପରିବେଶ ଜରୁରୀ। ତ ସେଥିପାଇଁ ମୁଁ କଣ କରିପାରିବି, ତା ପାଇଁ ମୋର କଣ ଅବଦାନ ରହିବ, ସେ ଜିନିଷ ମୁଁ ଚିନ୍ତା କରୁଥିଲି। ତ ମୁଁ ସେଇ ଯୋଉ ପ୍ଲାଷ୍ଟିକ ପଡୁଥିଲା, ତାକୁ ମୁଁ ବିଚରୁ କଲେକ୍ସନ କରୁଥିଲି। ତ ଧୀରେ ଧୀରେ ମୁଁ ଲୁଣା ଜଙ୍ଗଲ ବିଷୟରେ ମଧ୍ୟ ଜାଣିବାକୁ ପାଇଲି। ଲୁଣା ଜଙ୍ଗଲ ପଜିଟିଭ ରୋଲ ରହୁଛି, ଆମ ପରିବେଶ ପାଇଁ ପଜିଟିଭ ରୋଲ ରହୁଛି ଏବଂ ଆମମାନଙ୍କ ପାଇଁ ମଧ୍ୟ ରୋଲ ରହୁଛି, କାହିଁକି ନା ଲୁଣା ଜଙ୍ଗଲକୁ ମଧ୍ୟ ସାମୁଦ୍ରିକ ଜୀବମାନେ ସାହାରା କରି ବସନ୍ତି। ତ ଲୁଣା ଜଙ୍ଗଲରେ ମଧ୍ୟ ଯୋଉ ରହୁଛନ୍ତି ଆମର ଫିସରୀ କମ୍ୟୁନିଟି ଲୋକ ରହୁଛନ୍ତି, ସେ ଜାଗାରେ ଯୋଉ ଅସ୍ତରଙ୍ଗର ଦେବୀ ନଦୀ ମୁହାଣ ଗୋଟେ ଦୁର୍ଲଭ ଜାଗା, ଯୋଉଟା କି ଲୁଣା ଜଙ୍ଗଲ ସେଠି ଅଛି। ଆଜି ବି ସେ ଲୁଣା ଜଙ୍ଗଲ ଆପଣ ଜାଣିଥିବେ, ଗତ ବର୍ଷ ଯୋଉ ବାତ୍ୟା ଦାନା ବାତ୍ୟା ଆସିଥିଲା, ଦାନା ବାତ୍ୟା ଯୋଉ ଯାହାଫଳରେ କି ହେନ୍ତାଳ ବନ ବା ଲୁଣା ଜଙ୍ଗଲ ଥିବାରୁ ସେଠି ପ୍ରଭାବ କମ ପଡିଥିଲା। ତ ସେଇ ଦୁର୍ଲଭ ଲୁଣା ଜଙ୍ଗଲ କୁ ସୁରକ୍ଷା ଦେବା ପାଇଁ ଏବଂ ତାର ଯୋଉ ହାବିଟାଟରେ ଯୋଉ ସି କଲଚର ମାନେ ରହୁଛନ୍ତି।
ତ ତାଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ବି ମଧ୍ୟ ସେ ଜାଗାରେ ଯୋଉ ପଡୁଥିବା ଅଳିଆକୁ ମଧ୍ୟ କଲେକ୍ସନ କରିବା ଷ୍ଟାର୍ଟ କରିଥିଲୁ। ଏବଂ ଛୋଟ ଇନିସିଏଟିଭ ସେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଯୋଉଟା ନାଁ ମୁଁ ଏବେ କହିଲି, ଓଡ଼ିଶା ମାନଗ୍ରୋଭ କ୍ଲିନ୍ ଅପ୍। ଗୋଟେ ଛୋଟ ଇନିସିଏଟିଭ ଷ୍ଟାର୍ଟ କରିକି ଆମେ 7-8 ଜଣ ପିଲା ତାକୁ ଆମେ କାମ ଷ୍ଟାର୍ଟ କରିଥିଲୁ। ମୁଁ ପ୍ରଥମେ ତ ଏକୁଟିଆ ଏକୁଟିଆ କରୁଥିଲି। ତାପରେ ଧୀରେ ଧୀରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଯୋଉ ମନ କି ବାତରେ ମୋ ନାଁଟା, ମୋର ଇନିସିଏଟିଭକୁ ପ୍ରଶଂସା କଲେ, ମୋ ନାଁଟା କହିଲେ, ତ ମୋର ବନ୍ଧୁ ଏବଂ ମୋର ସାଙ୍ଗସାଥି ପିଲା ମୋ ସାଙ୍ଗରେ ମିଶିକି ଆମେ ଏବେ କାମ ଜାରି ରଖିଛୁ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରାହୁଲ ମହାରଣା ଆମ ସହିତ ରହିଥିଲେ ଏବଂ ଆପଣ ହେଉଛନ୍ତି ଅନେକ ଯୁବକଙ୍କ ପାଇଁ ପ୍ରେରଣା, ଯେଉଁମାନେ ପରିବେଶ କ୍ଷେତ୍ରରେ ଅନେକ କାମ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏବେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଦ୍ରୁତ ଗତିରେ ଘଟୁଛି ଏବଂ ତାର ଗୋଟେ ବଡ଼ କୁପ୍ରଭାବ ପରିବେଶ ଉପରେ ପଡ଼ୁଛି ଏବଂ ଏମିତି ଅନେକ ଯୁବକ ଯଦି ଆଗକୁ ଆସି ଏଭଳି କାମ କରିବେ, ହେନ୍ତାଳବଣ ସୃଷ୍ଟି କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ପରିବେଶର ଯାହା କ୍ଷତି ହେଉଛି ତାହା ଆଗକୁ ହେବ ନାହିଁ।